ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ବିଜେଡିରୁ ନିଲମ୍ବନ କରାଗଲା ଏବଂ ୟାକୁ ନେଇ ଅନେକ ପ୍ରଶ୍ନ ଏଠି ଉଠୁଛି। ସନାତନ ମହାକୁଡ଼ ଯିଏ ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଦେଉଥିଲେ, ତାଙ୍କୁ ଯେତେବେଳେ ନିଲମ୍ବନ କରାଗଲା, ତାକୁ ନେଇ ଯେତିକି ପ୍ରଶ୍ନ ଉଠୁନାହିଁ, ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅ, ପାଟକୁରାର ବିଧାୟକ, ତାଙ୍କୁ ଯେତେବେଳେ ନିଲମ୍ବନ କରାଯାଉଛି, ଏଭଳି ଏକ କଠୋର ଆକ୍ସନ ନିଆଯାଉଛି ହଠାତ୍, ଇଏ ତାଙ୍କ ପାଇଁ ସରପ୍ରାଇଜ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଯେ ପ୍ରକୃତରେ ତାଙ୍କ ବିରୋଧରେ କାହିଁକି ଏତେ ବଡ଼ ଆକ୍ସନ ନିଆଗଲା। କ'ଣ ଅରବିନ୍ଦ ମହାପାତ୍ର ଜଣେ ଯିଏକି ଏଭଳି ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ବା କିଛି ସେଭଳି ଦଳ ବିରୋଧୀ ବୟାନ ଦେଇଛନ୍ତି? ପୂର୍ବରୁ ତ ଅନେକ ନେତାଙ୍କୁ ଆମେ ଦେଖିଛୁ ଯେ ଯେଉଁମାନେ ଦଳ ବିରୋଧୀ ବୟାନ ଦେଇଛନ୍ତି, ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ମେଳି କରିଛନ୍ତି, ବୈଠକ କରିଛନ୍ତି, କିନ୍ତୁ ସେମାନଙ୍କ ବିରୋଧରେ ତ କାହିଁ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ସୁପ୍ରିମୋ ନେଇନାହାନ୍ତି, ବିଜେଡି ନେଇନାହିଁ। କିନ୍ତୁ ଅରବିନ୍ଦ ମହାପାତ୍ର କାହିଁକି ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା ହଠାତ୍, ତାକୁ ନେଇ ଅନେକ ପ୍ରଶ୍ନ ଏଠି ସୃଷ୍ଟି ହେଉଛି। ଅନେକ ଅସୀମାହିତ ପ୍ରଶ୍ନ ଏଠି ରହିଛି ଯେ ଏହାର ଉତ୍ତର କ'ଣ ହୋଇଥାଇପାରେ, କ'ଣ ପ୍ରକୃତରେ ଏହା ପଛରେ କାରଣ ରହିଥାଇପାରେ, ବିଜେଡି ସୁପ୍ରିମୋଙ୍କର କ'ଣ ଏଥିରେ ରହିଥାଇପାରେ ଯୋଜନା, ଯାହାଫଳରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଉଛନ୍ତି। ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିବା ପଛରେ ବିଜେଡିରେ ଘର କଳି ତେଜିଲା। ଦୁଇ ବିଧାୟକଙ୍କୁ ନିଲମ୍ବନ କରିଛି ବିଜୁ ଜନତା ଦଳ, ଯେଉଁମାନେ ହେଲେ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। କିନ୍ତୁ ସେମାନଙ୍କୁ ନିଲମ୍ବନ କରିବା ପଛର କାରଣକୁ ନେଇ ଏଠି ଅଧିକ ଚର୍ଚ୍ଚା ହେଉଛି ଏବଂ ଆଗରୁ ମଧ୍ୟ ଆମେ ଦେଖିଛୁ ଯେ ଅନେକ ନେତା ଏଭଳି ରହିଛନ୍ତି, ବଦ୍ରି ପାତ୍ରଙ୍କ ଠାରୁ ଆରମ୍ଭ କରି ଏଭଳି ଅନେକ ନେତା ରହିଛନ୍ତି ଯେଉଁମାନେ ସେମାନଙ୍କର ବୟାନ ଦେଇଛନ୍ତି ଦଳ ବିରୋଧରେ, କିନ୍ତୁ କୌଣସି ପ୍ରକାରର ସେଭଳି ବଡ଼ ଆକ୍ସନ ଆମେ ତାଙ୍କ ବିରୋଧରେ ଦେଖିଲୁ ନାହିଁ। କିନ୍ତୁ ଏଠି ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ହଠାତ୍ ଏଭଳି ଆକ୍ସନକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି, ହେବା ବି ସ୍ୱାଭାବିକ। ଏଠି କ'ଣ ବିଜେଡିର ଯୋଜନା ରହିଛି ବା ବିଜେଡି ସୁପ୍ରିମୋ ଏଠି କ'ଣ ଚିନ୍ତା କରିଛନ୍ତି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି ଏବଂ ଆଗକୁ ମଧ୍ୟ ରାଜ୍ୟସଭା ନିର୍ବାଚନ ରହିଛି, ସେ ଅଙ୍କ ମଧ୍ୟ ବିଗିଡ଼ିପାରେ ବୋଲି କୁହାଯାଉଛି। ଏହା ଭିତରେ ଯଦି ଆପଣ ଦେଖିବେ, ତାହେଲେ ସନାତନ ଏବଂ ଅରବିନ୍ଦଙ୍କୁ ନିଲମ୍ବନ କରି କ'ଣ ସନ୍ଦେଶ ଦେବାକୁ ବିଜୁ ଜନତା ଦଳ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ପୂର୍ବରୁ ମଧ୍ୟ ଅନେକ ନେତା ବିଜେଡି ବିରୋଧରେ ବିଷୋଦ୍ଗାର କରିଛନ୍ତି। ଯେବେଠୁ 2024 ନିର୍ବାଚନ ବିଜେଡି ହାରିଯାଇଛି, କ୍ଷମତାରୁ ଯାଇଛି, ଏକ ବଡ଼ ହତାଶା ଭାବ ସେଠି ଦେଖିବାକୁ ମିଳୁଥିଲା ଏବଂ ନେତାମାନେ ଖୋଲାଖୋଲି ପାଣ୍ଡିଆନଙ୍କ ବିରୋଧରେ ଏବଂ କ'ଣ ରହିଛି କାରଣ ତାକୁ ନେଇ ମଧ୍ୟ ପରାଜୟର କାରଣକୁ ନେଇ ଖୋଲାଖୋଲି ବିଷୋଦ୍ଗାର କରୁଥିଲେ ଏବଂ ୟାକୁ ନେଇ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲା ବିଜେଡି। ଏବଂ ଆପଣ ଯଦି ଦେଖିବେ, କିଛି ଦିନ ପୂର୍ବରୁ ପାଣ୍ଡିଆନ ସପକ୍ଷବାଦୀ ବିପକ୍ଷବାଦୀଙ୍କ ଭିତରେ ଗୋଟେ କୋଲ୍ଡ ୱାର୍ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଏଭଳି ସ୍ଥଳେ ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କ ଉପରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ଯେଉଁମାନେ ବି ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ କାହିଁକି ହୋଇନାହିଁ? କ'ଣ ଅରବିନ୍ଦ ମହାପାତ୍ର ଜଣେ କି ଯାହାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି, ଯିଏକି ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ଯିଏ କୌଣସି ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ରେ ସାମିଲ ଥିଲେ? ଏ ପ୍ରଶ୍ନ ବି ଉଠିବ। ତ କ'ଣ କହିଲେ ଅରବିନ୍ଦ? ବ୍ୟକ୍ତିଗତ ଭାବରେ ମୁଁ କୌଣସି ମେଳିକି ଯାଇନାହିଁ, ଏକଥା ଅରବିନ୍ଦ ମହାପାତ୍ର କହୁଛନ୍ତି। ଏବଂ ଇଏ ଯେଉଁ ଫଟୋଟି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଅରବିନ୍ଦ ମହାପାତ୍ରଙ୍କ ଫଟୋ ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଯେତେବେଳେ ସେ ଆସି ବିଜେଡିରେ ବିଧିବଦ୍ଧ ଭାବରେ ମିଶିଲେ ଏବଂ ତାଙ୍କୁ ପାଟକୁରାର ଟିକେଟ୍ ଦିଆଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ନିଶ୍ଚିତ ଭାବରେ କରିଥିଲା। କାହିଁକିନା ନବୀନ ପଟ୍ଟନାୟକ ଓ ବିଜୟ ମହାପାତ୍ରଙ୍କ ଯେଉଁ ସମ୍ପର୍କ ତିକ୍ତତା, ତାରି ଭିତରେ ଅରବିନ୍ଦ ମହାପାତ୍ର ଆସି ମିଶିବା ବିଜୁ ଜନତା ଦଳରେ ଏବଂ ତାଙ୍କୁ ପାଟକୁରାର ଟିକେଟ୍ ବିଜେଡି ସୁପ୍ରିମୋ ଦେବା, ଇଏ ସେଇତିକି ବେଳର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ ଏବଂ ଆଶୀର୍ବାଦ ଦେଇଥିଲେ ନବୀନ ପଟ୍ଟନାୟକ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ। ଇଏ ସେଇ ସମୟର ଫଟୋ। ଏବଂ ଯେତେବେଳେ ନିଲମ୍ବନ ହେଉଛନ୍ତି, ସେତେବେଳେ କ'ଣ କହୁଛନ୍ତି, ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବ୍ୟକ୍ତିଗତ ଭାବରେ ମୁଁ କୌଣସି ମେଳିକି ଯାଇନାହିଁ, ଏକଥା ଅରବିନ୍ଦ ମହାପାତ୍ର କହୁଛନ୍ତି। ଦଳକୁ ଅସୁବିଧାରେ ପକାଇବା ଭଳି କୌଣସି ବୟାନ ମଧ୍ୟ ଦେଇନାହିଁ, ଏକଥା ବି କହୁଛନ୍ତି। ମୋ ଜାଣତରେ ଦଳ ବିରୋଧୀ କାର୍ଯ୍ୟ ମୁଁ କିଛି କରିନାହିଁ ଏବଂ ବାସ୍ତବରେ ମୁଁ କିଛି ଜାଣିନାହିଁ, ଏହା ମୋ ପାଇଁ ବି ଏକ ଖବର, ଏକଥା ବି ସେ କହୁଛନ୍ତି। ଦଳ ପାଇଁ ମୁଁ କାମ କରୁଛି, ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ କାମ କରୁଛି, ଗଣମାଧ୍ୟମରୁ ନିଲମ୍ବନ କଥା ଜାଣିଲି, ଏକଥା ପ୍ରତିକ୍ରିୟାରେ ଅରବିନ୍ଦ ମହାପାତ୍ର କହୁଛନ୍ତି ନିଲମ୍ବନ ପରେ। ଏବଂ ଏପଟେ ଯଦି ଆପଣ ଦେଖିବେ, ସନାତନ ମହାକୁଡ଼ କ'ଣ କହିଥିଲେ? ସନା, ବିଜେଡି ମୋତେ ଦଳରେ ମିଶାଇଥିଲା, 2019ରେ ମୋତେ ଟିକେଟ୍ ଦେଇନଥିଲା ବିଜୁ ଜନତା ଦଳ। କେନ୍ଦୁଝର ସଭାରେ ବିଜେଡିକୁ ସେ ସିଧାସଳଖ ସମାଲୋଚନା କରିଥିଲେ। ପୂର୍ବ ସରକାର କେନ୍ଦୁଝର ପ୍ରତି ଦୃଷ୍ଟି ଦେଇନଥିଲା, କୌଣସି ପ୍ରକାରର ବିକାଶ ସେଠି ହୋଇନାହିଁ ବୋଲି କହିଥିଲେ। କେନ୍ଦୁଝର ଯେତିକି ଉନ୍ନତି ହେବା କଥା ସେତିକି ହୋଇନାହିଁ, ସନା ମହାକୁଡ଼ କହିଥିଲେ। 2014ରେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇ ଜିତିଥିଲି, ବିଜେଡି ମୋତେ ଦଳରେ ମିଶାଇଥିଲା। ଏହା ସହିତ 2019ରେ ମୋତେ ଟିକେଟ୍ ବିଜୁ ଜନତା ଦଳ ଦେଇନଥିଲା, ଏକଥା ବି ସେ କହିଲେ ଏବଂ ଦଳ ବିରୋଧରେ ଖୋଲାଖୋଲି ବିଷୋଦ୍ଗାର କଲେ। କେନ୍ଦୁଝରର ସଭାରେ ସେ ବିଜେଡିରେ ଥାଇ ବିଜେଡିକୁ ସମାଲୋଚନା କଲେ, ବିଜେଡି ବିରୋଧରେ ବର୍ଷିଲେ, କହିଲେ ଯେ ପୂର୍ବ ସରକାର କେନ୍ଦୁଝରର ବିକାଶ ପ୍ରତି ଧ୍ୟାନ ଦେଇନାହିଁ ବା ଦୃଷ୍ଟି ଦେଇନାହିଁ ଏବଂ ତାଙ୍କ ବିରୋଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ୟାକୁ ନେଇ କେହି ଆଶ୍ଚର୍ଯ୍ୟ ହେଉନାହାନ୍ତି, କାହିଁକିନା ସିଏ ଯେଉଁଭଳି ମନ୍ତବ୍ୟ ଦେଉଥିଲେ ଦଳ ବିରୋଧୀ କାର୍ଯ୍ୟ ହୁଏତ ତାକୁ ବିଜେଡି ଦର୍ଶାଇ ଏଭଳି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନେଲା ଏବଂ ବାରମ୍ବାର ବିଜେପି ସମ୍ପର୍କରେ ସେ ଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ପୂର୍ବରୁ ମଧ୍ୟ ତାଙ୍କୁ ଡାକି ନବୀନ ନିବାସରେ ତାଗିଦ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଏବେ ତାଙ୍କ ବିରୋଧରେ ଏଭଳି ଆକ୍ସନ ନିଆଯାଉଛି। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ଯେଉଁ ଆକ୍ସନ ନିଆଗଲା, ଯେଉଁ ନିଲମ୍ବନ କରାଗଲା, ତାକୁ ନେଇ ଏଠି ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ କାହିଁକି ଆକ୍ସନ, କାହା ପାଇଁ ଏ ଆକ୍ସନ ଏବଂ କ'ଣ ଯୋଜନା ଏହା ପଛରେ ବିଜେଡି ସୁପ୍ରିମୋଙ୍କର ରହିଛି, ତାକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ହେଉଛି, ବିଶେଷଜ୍ଞ ଅନେକ କିଛି ଆକଳନ ମଧ୍ୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ରାଜନୀତି ବିଶେଷଜ୍ଞ ବରିଷ୍ଠ ସାମ୍ବାଦିକ ସୁତ ରାଜାରାମ ଶତପଥୀ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ଶତପଥୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ସୁତ ଶତପଥୀ, ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରାଗଲା, ଠିକ ଅଛି, ସେ ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିବା ପଛରେ କ'ଣ କାରଣ ଆପଣ ଦେଖୁଛନ୍ତି, କ'ଣ ଯୋଜନା ରହିଛି, ପ୍ରକୃତରେ କ'ଣ ଆଧାର ରହିଲା?
ଦୁଇଟା କାରଣ ହେଇପାରେ ଯାହା ଚର୍ଚ୍ଚା ହଉଛି। ପ୍ରଥମ କାରଣ ହେଲା ଯେ ଯାହା ଶ୍ରୀମୟୀ ମିଶ୍ର ବର୍ତ୍ତମାନ ଲେଖିଛନ୍ତି, ଯୋଉ ସୋସିଆଲ ମିଡିଆ ପୋଷ୍ଟ ଲେଖିଛନ୍ତି ରାଜ୍ୟସଭା ବାବଦରେ, ଯେ ରାଜ୍ୟସଭା ପାଇଁ ନବୀନ ପଟ୍ଟନାୟକଙ୍କର ବିଜେପି ସହିତ ଗୋଟେ କିଛି ଡିଲ୍ ହେଇଯାଇଛି। କାହିଁକି ନା ବର୍ତ୍ତମାନ ବିଜେପିର ଯେତିକି ଷ୍ଟ୍ରେଙ୍ଗଥ ଅଛି ବିଧାନସଭାରେ, ସେଥିରେ ଆକ୍ଚୁଆଲି ତିନୋଟି ରାଜ୍ୟସଭା ମେମ୍ବର ନିର୍ବାଚିତ ହେଇକିରି ପଠେଇବା ବିଜେପି ପାଇଁ ଟିକେ କଷ୍ଟ ହେଇପାରେ। ତେଣୁ ତାଙ୍କର ଆଉ ସଂଖ୍ୟା ଦରକାର। ନବୀନ ପଟ୍ଟନାୟକ ବର୍ତ୍ତମାନ ସ୍ଥିତିରେ ତାଙ୍କର ରାଜ୍ୟସଭାକୁ କିଏ ଗଲେ କେତେ ନ ଗଲେ କେତେ, ତାଙ୍କ ପାଇଁ ଏତେ ବ୍ୟସ୍ତ ହବାର କିଛି ନାହିଁ। ସେ କୌଣସି ସମୟରେ ବ୍ୟସ୍ତ ବି ହେଉନଥିଲେ ଯେ ପର୍ଯ୍ୟନ୍ତ ସେ ଓଡ଼ିଶାର କ୍ଷମତାରେ ଥିଲେ। ତାଙ୍କର ମୂଳ ଉଦ୍ଦେଶ୍ୟଟା ହଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିବା, ସେ ଅନ୍ୟ କିଛି ଭାବୁନଥିଲେ। ତେଣୁ ବର୍ତ୍ତମାନ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ରାଜ୍ୟସଭାକୁ ତିନୋଟି ଯାକ ସଦସ୍ୟ ପଠେଇବା, ତାଙ୍କ ଗୋଟିଏ ସଦସ୍ୟ ପଠେଇବା ତାଙ୍କ ପାଖରେ ବର୍ତ୍ତମାନ କଷ୍ଟ ହେଇପଡିବ। ଏଇଥିପାଇଁ କୁହାଯାଉଛି ଯେ ନୂଆପଡ଼ାରେ ତାଙ୍କ ଦଳ ତ ହାରିଗଲା, ତେଣୁ 51 ଥିଲେ 50 ହେଲେ। ଆଗକୁ ରାଜ୍ୟସଭା ନିର୍ବାଚନ ଯେତେବେଳେ ଆସୁଛି, କୌଣସି ରାଜନୈତିକ ଦଳ କେବେ ଚାହିଁବନି ତାଙ୍କର ଦୁଇ ଜଣ ସିଟିଂ ମେମ୍ବରକୁ, ସିଟିଂ ଏମଏଲଏଙ୍କୁ ଦଳରୁ ବାହାର କରିଦେବା ପାଇଁ। ଦ୍ୱିତୀୟ କଥା ହଉଛି ନବୀନ ପଟ୍ଟନାୟକ ବର୍ତ୍ତମାନ, ଦ୍ୱିତୀୟ କାରଣ ହଉଛି ନବୀନ ପଟ୍ଟନାୟକ ହୁଏତ ଭାବୁଥିବେ ଯେହେତୁ ତାଙ୍କ ହାତରେ ଆଉ ଦଳର ବହୁତ ଲୋକ ନାହାନ୍ତି। ଆପଣ ଦେଖୁଥିବେ ବରାବର ମେଳି କରୁଛନ୍ତି, ଏଠି ଇଏ ବସୁଛନ୍ତି, କିଛି ପାଣ୍ଡିଆନଙ୍କର ସମର୍ଥକ ଅଛନ୍ତି, କିଛି ପାଣ୍ଡିଆନଙ୍କର ବିରୋଧୀ ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର କିଏ ପ୍ରତ୍ୟକ୍ଷ ଭାବରେ କିଏ ପରୋକ୍ଷ ଭାବରେ ନାନା ପ୍ରକାର ମନ୍ତବ୍ୟ ମଧ୍ୟ ଦଉଛନ୍ତି। ୟାରି ଭିତରେ ନବୀନ ପଟ୍ଟନାୟକ ନିଶ୍ଚୟ ଅନୁଭବ କରୁଥିବେ ଯେ ଦଳ ତାଙ୍କର ହୁଗୁଳା ହେଇଯାଉଛି। ସେ ଆଗରୁ ଦଳକୁ ଯେମିତି କାବୁ କରିକି ରଖୁଥିଲେ, ପ୍ରକୃତରେ ସିଏ ତ ରଖୁନଥିଲେ, ପ୍ୟାରୀମୋହନ ମହାପାତ୍ର ତାପରେ ଭିକେ ପାଣ୍ଡିଆନ ରଖୁଥିଲେ, ଯାହା ହଉ ତାଙ୍କ ନାଁରେ ତ ଚାଲିଥିଲା। ଏବେ ଦେଖୁଛନ୍ତି ସିଏ ଆଉ ପାଣ୍ଡିଆନ ତ ସିନ୍ ନାହାନ୍ତି, ପ୍ରଚ୍ଛଦ ପଟରେ ଯାହା କିଛି କାର୍ଯ୍ୟ କରୁଥାଇ ପାରନ୍ତି। ନବୀନ ପଟ୍ଟନାୟକ ଅନୁଭବ କରୁଛନ୍ତି ଦଳ ଆସ୍ତେ ଆସ୍ତେ ତାଙ୍କ ହାତରୁ ଖସି ଯାଉଛି କି। ଏତେ ଲୋକ ଯଦି ଦଳ ବିରୋଧରେ କହୁଛନ୍ତି, ଅସନ୍ତୋଷ ପଦାରେ ପ୍ରକାଶ କରୁଛନ୍ତି, କଣ କରାଯାଇ ପାରିବ? ନବୀନ ପଟ୍ଟନାୟକ ଆପଣ ଲକ୍ଷ୍ୟ କରିଥିବେ, ସେ ଯେତେବେଳେ କ୍ଷମତାରେ ଥିଲେ, ବର୍ତ୍ତମାନ ପରିସ୍ଥିତି ଅଲଗା, ସେ ମୁଖ୍ୟମନ୍ତ୍ରୀ ଥିବା ପରିସ୍ଥିତି ଆଉ ବର୍ତ୍ତମାନ ବିରୋଧୀ ଦଳର ପରିସ୍ଥିତି ଦିଟା ଯାକ ଭିନ୍ନ। ସେ ସେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଦଳ ଯେତେବେଳେ କ୍ଷମତାରେ ଥିଲା, ନବୀନ ପଟ୍ଟନାୟକ କଥା କଥାକେ ସସ୍ପେଣ୍ଡ କରିଦଉଥିଲେ ଏବଂ ସମସ୍ତଙ୍କୁ ଦଳ ବିରୋଧୀ କାମରେ, ଦଳ ବିରୋଧୀରେ ଲିପ୍ତ, ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି ବୋଲିକିରି କହୁଥିଲେ। ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, କମଳା ଦାସଙ୍କ କଥା କୁହନ୍ତୁ, କେତେ ଲୋକଙ୍କୁ ଆପଣ ଲକ୍ଷ୍ୟ କରିଥିବେ ସବୁ ଦଳରୁ ବାହାର କରିଦେଇଛନ୍ତି, ସମସ୍ତେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ଲୋକେ ମଧ୍ୟ, ମିଡିଆ ମଧ୍ୟ ଏତେ ଜୋର ପ୍ରଚାର କଲା ଯେ ଲୋକେ ମଧ୍ୟ ତାକୁ ବିଶ୍ୱାସ କଲେ। କିନ୍ତୁ ପ୍ରକୃତରେ ସେ ତାର କାରଣ ହଉଛି ସେ ନିଜକୁ ସୁରକ୍ଷିତ ରଖିବା ପାଇଁ କ୍ଷମତାରେ ଏଇ ପ୍ରକାର ସବୁ କରନ୍ତି। ବର୍ତ୍ତମାନ ଦେଖୁଛନ୍ତି ଯେତେବେଳେ ଦଳ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇ ଚାରିଆଡେ ମେଳି କରୁଛନ୍ତି, ଏଇ ମେଳି କାଳକ୍ରମେ ସମୟକ୍ରମେ ହୁଏତ ତାଙ୍କର ବିରୋଧୀ ଦଳ ଆସନକୁ ମଧ୍ୟ ଦୋହଲେଇ ଦେଇପାରେ। ଏଇ ଆଶଙ୍କାରେ ସେମାନେ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରକୁ ହୁଏତ ସସ୍ପେଣ୍ଡ କରିଥାଇ ପାରନ୍ତି। ତାର ଅନ୍ୟତମ କାରଣ ହଉଛି, ଆପଣ ଲକ୍ଷ୍ୟ କରିଥିବେ, ଅରବିନ୍ଦ ମହାପାତ୍ର ଏଭଳି କୌଣସି ମନ୍ତବ୍ୟ ଦେଇନାହାନ୍ତି ଯୋଉଥିରେ ଦଳ କ୍ଷୁବ୍ଧ ହବ। ସନା ମହାକୁଡ଼ ଯାହା ବି କିଛି କହିଛନ୍ତି, ତାଙ୍କଠୁ ଆହୁରି ଅଧିକା ବଦ୍ରିନାରାୟଣ ପାତ୍ର ଅନ୍ୟମାନେ ବି ସବୁ ମନ୍ତବ୍ୟ ଦେଇଛନ୍ତି। ଯଦି ତାଙ୍କର ଏତେ କରିବାର ଥିଲା, ସସ୍ପେଣ୍ଡ କରିବାର ଥିଲା ଦଳ ବିରୋଧୀ କାର୍ଯ୍ୟ ପାଇଁ, ସେମାନେ ତ ଏତେ କଟୁ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ତ ନବୀନ ପଟ୍ଟନାୟକ ଚାହିଁଥିଲେ ଆଗରୁ
ଶତପଥୀ, ଆପଣ ଦେଖିବେ ଅନେକ ନେତା, ବଦ୍ରି ପାତ୍ର ମଧ୍ୟ ମନ୍ତବ୍ୟ ଦେଇଛନ୍ତି, ଅନେକ ନେତା ଏଭଳି ମନ୍ତବ୍ୟ ଦେଇଛନ୍ତି, ପାଣ୍ଡିଆନ ବିରୋଧୀ ମନ୍ତବ୍ୟ ବି ଦେଇଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି।
ମୁଁ ସେଇଥିପାଇଁ କହିଲି, ଯେହେତୁ ସେମାନେ ସବୁ ଅତୀତରେ ଆହୁରି କଟୁ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ବିରୋଧରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ବର୍ତ୍ତମାନ ଅରବିନ୍ଦ ମହାପାତ୍ର ଯିଏକି କୌଣସି ସମୟରେ କିଛି ଆପଣ ଲକ୍ଷ୍ୟ କରିଥିବେ, କୋଉଠି କିଛି କହିନଥିବେ, ଏମିତି କିଛି କହିନଥିବେ। ଦ୍ୱିତୀୟ କଥା ହଉଛି ସନା ମହାକୁଡ଼, ସିଏ ବି କୋଉଠି କଣ ଥରେ କହିଥିବେ ମିଡିଆରେ, ତାଙ୍କ କଥାକୁ ଏତେ ଚର୍ଚ୍ଚା ପରିସର ଭିତରକୁ ଆସେନି ମିଡିଆରେ। ୟାରି ଭିତରେ ତାଙ୍କୁ କାହିଁକି ତାହେଲେ ସସ୍ପେଣ୍ଡ କଲେ? ତାଙ୍କୁ ସସ୍ପେଣ୍ଡ କରିବାର ମୁଁ ସେଇଥିଲାଗି କହିଲି, ଗୋଟିଏ କାରଣ ହଉଛି ହୁଏତ ବିଜେପି ସହିତ ଡିଲ୍ କରିଥାଇ ପାରନ୍ତି। ଦ୍ୱିତୀୟ କାରଣ ହଉଛି ଦଳ ତାଙ୍କଠୁ ଆସ୍ତେ ଆସ୍ତେ ଭାଗ ଭାଗ ହେଇଯାଉଛି, ତାଙ୍କର ଅଥରିଟି, ତାଙ୍କର ନେତୃତ୍ୱକୁ ଦଳ ବର୍ତ୍ତମାନ ବିଭିନ୍ନ ଗୋଷ୍ଠୀ ମାନେ ଚ୍ୟାଲେଞ୍ଜ କରିବା ଆରମ୍ଭ କରିଛନ୍ତି। ତେଣୁ ସେଇଟା ସେ ସହିପାରୁନଥିବେ ଯେ ଦଳରେ, ମୋ ଦଳରେ ରହିକିରି, ମୋ ନାଁରେ ଭୋଟ ପାଇକିରି ମୋ ବିରୁଦ୍ଧରେ ସେମାନେ ଯଦି ଏତେ ପ୍ରତିକୂଳ ମନ୍ତବ୍ୟ ଦଉଛନ୍ତି,
ବଡ କାରଣ ରହିଥାଇପାରେ ଯାହା ଆପଣ ଆଲୋଚନା
ସେଇଟା ଗୋଟେ କାରଣ ହେଇଥାଇପାରେ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ସୁତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।